ଜଣକ ପରେ ଜଣକୁ ଦୁଷ୍କର୍ମ। ଢେଙ୍କାନାଳରେ ମୁହଁକୁ ବନ୍ଦ କରି ଦୁଷ୍କର୍ମ କଲା ଯୌନ ରାକ୍ଷସ। ରକ୍ତସ୍ରାବ ହେଉଥିଲେ ସୁଦ୍ଧା ଅଟକିଲା ନାହିଁ। ବାରମ୍ବାର କରିଚାଲିଲା ଦୁଷ୍କର୍ମ ଭଳି ସାଂଘାତିକ ପାପ। ମତେ ଛାଡ଼ିଦିଅ, ମୁଁ ସହିପାରୁନି, ମତେ ବହୁତ କଷ୍ଟ ହେଉଛି, କୋଉଠି କିଏ ଅଛରେ ମତେ ବଞ୍ଚାଅ। ହଁ ଆଜ୍ଞା, ଏମିତି ପାଟି କରି ଛାଡ଼ିଦେବା ପାଇଁ ଭିକ ମାଗୁଥିଲେ ପୀଡ଼ିତା। ହେଲେ ମୁହଁକୁ ମାଡ଼ି ବସି ନିଜ ଦେହର ଭୋକ ମେଣ୍ଟାଇବାରେ ଲାଗିପଡ଼ିଥିଲା ଦେହ ଲୋଭୀ ରାକ୍ଷସ। କୋମଳ ଦେହକୁ ଝୁଣି ଝୁଣି ଖାଇ ଚାଲିଥିଲା। ଦେହର ପ୍ରତିଟି ସ୍ଥାନକୁ ମୁନିଆ ଦାନ୍ତରେ କାମୁଡ଼ିବାରେ ଲାଗିଥିଲା। ପୀଡ଼ିତା ଜଣକ କଷ୍ଟ ହେଉଛି କହି କାନ୍ଦୁଥିଲେ ସୁଦ୍ଧା ଛାଡ଼ିଲା ନାହିଁ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଘରେ ଏକା ଥିବା ବେଳେ ଘରେ ପଶି ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଛି। ରକ୍ତ ବାହାରୁଥିଲେ ସୁଦ୍ଧା ଅଟକି ନାହିଁ। ସେମିତି କରିଚାଲିଥିଲା ଦୁଷ୍କର୍ମ। ଶେଷରେ ପୀଡ଼ିତା ଜଣକ କଷ୍ଟ ପାଇ ପାଇ ବେହୋସ ହୋଇଗଲେ। ଏ ହେଉଛି ସେଇ ରାକ୍ଷସ, ଯିଏ ଦେହର ଭୋକ ପାଇଁ ଦୁଷ୍କର୍ମ କରିଛି। ସବୁ କିଛି ଭୁଲି ଯାଇଛି ଦୁଷ୍କର୍ମକାରୀ। ପୀଡ଼ିତାକୁ କଷ୍ଟ ହେଉଥିଲେ ବି କିଛି ଶୁଣି ନାହିଁ। ଅଭିଯୋଗ ମୁତାବିକ ଗତ 12 ତାରିଖ ଦିନ 11ଟା ବେଳେ ଘରେ କେହି ନଥିବା ବେଳେ ମହାବୀର ରୋଡ ଥାନା ଅଞ୍ଚଳରେ ଯୌନ ପିପାସୁଙ୍କ ଶିକାର ହୋଇଛନ୍ତି ଏହି ପୀଡ଼ିତା। ବାପା ମା ଫାଷ୍ଟଫୁଡ଼ ବ୍ୟବସାୟ କରୁଥିବା ବେଳେ ପାଖ ଗାଁରେ ଯାତ୍ରା ପଡ଼ିଥିଲା। ସେଥିପାଇଁ ବାପା ମା ଘରେ ନିଜ ପିଲାଙ୍କୁ ଛାଡ଼ିଦେଇ ଯାତ୍ରାରେ ଫାଷ୍ଟଫୁଡ଼ ବ୍ୟବସାୟ କରିବା ପାଇଁ ଯାଇଥିଲେ। ଏହାର ସୁଯୋଗରେ ଅଭିଯୁକ୍ତ ଜଣକ ଏକୁଟିଆ ପାଇ ଘରେ ପଶି ପୀଡ଼ିତାଙ୍କ ସହ କରିଚାଲିଥିଲା ବାରମ୍ବାର ଦୁଷ୍କର୍ମ। ପୀଡ଼ିତା ଜଣକ ଛାଡ଼ିଦେବାକୁ କହୁଥିଲେ ସୁଦ୍ଧା ଛାଡ଼ିନଥିଲା ଦୁଷ୍କର୍ମକାରୀ। ମୁହଁକୁ ଜାବୁଡ଼ି ଧରି ନିଜ ଦେହର ଭୋକକୁ ମେଣ୍ଟାଇବାକୁ ଲାଗିଥିଲା। ଆଉ ଯେତେବେଳେ ସବୁକିଛି ସରିଯାଇଥିଲା, ସେତେବେଳେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ସେପଟେ ଏନେଇ ଜଙ୍ଗଲରୁ ପୀଡ଼ିତାଙ୍କର ଜେଜେମା ଫେରିବା ପରେ ସବୁ କଥା କହିଥିଲେ। ମହାବୀର ରୋଡ ଥାନାରେ ଏନେଇ ଝିଅର ମା 13 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହାବୀର ରୋଡ ପୋଲିସ କେନ୍ଦୁଝର ସ୍ଥିତ ସୁଆକାଟିଠାରେ ଅଭିଯୁକ୍ତକୁ ଗିରଫ କରିଛି। କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସ୍ନେହାଶିଷ ସାହୁ, ମହାବୀର ରୋଡ ଥାନା ଅଧିକାରୀ ଅନାଦି ପଟ୍ଟାୟତ, ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି। ଅଭିଯୁକ୍ତକୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ପରୀକ୍ଷା କରାଯାଇ ଢେଙ୍କାନାଳ ପୋସ୍କୋ କୋର୍ଟକୁ ପଠାଯାଇଥିବା ନେଇ ମହାବୀର ରୋଡ ଥାନା ଅଧିକାରୀ ଅନାଦି ପଟ୍ଟାୟତ ସୂଚନା ଦେଇଛନ୍ତି।
ଏଥିପାଇଁ ଦଣ୍ଡ ଯେଉଁ ନିହାତି ଦଣ୍ଡର ଆବଶ୍ୟକ, ଫାଶୀ ହେବା କଥା। ଯଦି ନାବାଳିକା ଛୁଆକୁ ଜଣେ ଧର୍ଷଣ କରୁଛି ଶୋଇବା ଅବସ୍ଥାରେ, ୟାଠୁ କିଛି ଖରାପ କାମ ଅଛି କି ଆଉ? ଏଣୁ ଦଣ୍ଡନୀୟ ଅପରାଧ, ତାକୁ ଫାଶୀ ହେବା ନିହାତି ଦରକାର।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।